ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା, ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣମାନଙ୍କର ଧନ ସମ୍ପତ୍ତି ବୃଦ୍ଧି କରିବା ପାଇଁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବା ପାଇଁ, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ଭଲ ଟିପ୍ସଟେ ଏଥିରେ ଅଛି। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ତେବେ ଆସନ୍ତୁ ଉପାୟଟି କ'ଣ ଜାଣିବା। ଆପଣମାନେ ପ୍ରାୟତଃ ସବୁ ଫଟୋରେ ଦେଖିଛନ୍ତି ବା ଧାର୍ମିକ ଗ୍ରନ୍ଥମାନଙ୍କରେ ଜାଣିଛନ୍ତି ଯେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଚରଣରେ ସର୍ବଦା ସେବା କରିଥାନ୍ତି। କାହିଁକି, ଏହାର ରହସ୍ୟ କ'ଣ ଆପଣ କ'ଣ ଜାଣିଛନ୍ତି? ଏହାର ରହସ୍ୟ ଏହା ଯେ ମନୁଷ୍ୟ ଲକ୍ଷ୍ମୀ ବା ଧନ ପ୍ରାପ୍ତ କରିବାକୁ ଯଦି ଇଚ୍ଛା ରଖନ୍ତି, ତେବେ ସେମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଲକ୍ଷ୍ମୀଙ୍କୁ ନୁହେଁ ବରଂ ଶ୍ରୀ ନାରାୟଣଙ୍କ ପୂଜା କରିବା ଆବଶ୍ୟକ। ଭଗବାନ ଶ୍ରୀ ନାରାୟଣଙ୍କୁ ଯଦି ଆପଣ ସନ୍ତୁଷ୍ଟ କରନ୍ତି, ତେବେ ଲକ୍ଷ୍ମୀ ସେହି ପ୍ରାଣୀଙ୍କ ସର୍ବଦୁଃଖ ସମାପ୍ତ କରିଦେଇଥାନ୍ତି। ତା ଅର୍ଥ ଗୋଟିଏ ଛୋଟିଆ ଟିପ୍ସଟା ଆପଣମାନେ ମନେ ରଖନ୍ତୁ, ଯଦି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଭଗବାନ ବିଷ୍ଣୁଙ୍କ ଶରଣ ନେବାକୁ ପଡ଼ିବ। ଯଦି ଆପଣମାନେ ବିଷ୍ଣୁଙ୍କ ପୂଜା ଅତି ଶ୍ରଦ୍ଧା ଓ ଭକ୍ତି ସହକାରେ କରିଥାନ୍ତି, ତେବେ ମା ଲକ୍ଷ୍ମୀ ଅତି ଶୀଘ୍ର ଆପଣମାନଙ୍କ ଉପରେ ସନ୍ତୁଷ୍ଟ ହୋଇ ଆପଣମାନଙ୍କ ସର୍ବଦୁଃଖ ହରଣ କରିଥାନ୍ତି, ମାନେ ଆପଣଙ୍କର ଦୁଃଖ ହିଁ ରହିନଥାଏ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।